ମାଲକାନଗିରି ପୌରାଞ୍ଚଳରେ କଡ଼ାକଡ଼ି ଭାବରେ ପାଳନ ହେଉଛି ସଟ୍ଡାଉନ୍। ମାଲକାନଗିରି ପ୍ରଶାସନ ପକ୍ଷରୁ ଅଙ୍ଗନବାଡ଼ି, ଆଶା ଦିଦି, ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ 100ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଘରରୁ ଘରକୁ ବୁଲି ସ୍କ୍ରିନିଂ, କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର କରିଛନ୍ତି। ସମସ୍ତ ୱାର୍ଡ ଲାଗି ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ କରାଯାଇଥିବା ବେଳେ ଖୋଦ୍ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ୱାର୍ଡକୁ ୱାର୍ଡ ବୁଲି ପୁରା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ମାଲକାନଗିରି ପୋଲିସ ପକ୍ଷରୁ ବିଭିନ୍ନ ଛକରେ ପିକେଟିଂ କରାଯାଇଥିବା ବେଳେ ଆନ୍ତରାଜ୍ୟ ସୀମାଗୁଡ଼ିକ ମଧ୍ୟ ସିଲ୍ କରି ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆମ ସହିତ ମାଲକାନଗିରି ଏସ୍ପି ଋଷିକେଶ କିଲାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ସଟ୍ଡାଉନ୍ ସମ୍ପର୍କରେ। କ'ଣ ରହିଛି ପୁରା ଜିଲ୍ଲା ଏବଂ ବିଶେଷ କରି ପୌରାଞ୍ଚଳର ସ୍ଥିତି କ'ଣ ରହିବ, ଯେହେତୁ ପୌରାଞ୍ଚଳରେ ଆଜି ସଟ୍ଡାଉନ୍ ରହିଛି। ସାର୍, କେମିତି ଦେଖୁଛନ୍ତି ପୁରା ସିନେରିଓ ମାଲକାନଗିରି ମ୍ୟୁନିସିପାଲିଟି ଏବଂ ଏଣ୍ଟାୟାର ଡିଷ୍ଟ୍ରିକ୍ଟର?
ଆମର ମାଲକାନଗିରି ମ୍ୟୁନିସିପାଲିଟି ପାଇଁ ଆମେ ୱିକେଣ୍ଡ ସଟ୍ଡାଉନ୍ ଘୋଷିତ କରାଯାଇଥିଲା। କାଲି ରାତି 8ଟାରୁ ତାର ଇନଫୋର୍ସମେଣ୍ଟ ଆରମ୍ଭ ହେଇଛି। ଲୋକମାନେ ବି ବହୁତ ସୁଯୋଗ ହେଇକି ଭଲଟାରେ ତାକୁ ରେସ୍ପଣ୍ଡ କରୁଛନ୍ତି। ଆମର ଷ୍ଟାଫ୍ ବି ଡିପ୍ଲଏଡ଼୍ ଅଛନ୍ତି ଯୁଆଡ଼େ ଯୁଆଡ଼େ। ଆମେ ଚାହୁଁଛୁ କି ଏ ଗୋଟେ ମାନେ କରୋନା ପାଣ୍ଡେମିକ୍ ଆମ ସମସ୍ତଙ୍କ ଗୋଟେ ଦାୟିତ୍ୱ ଅଛି। ଲୋକମାନେ ଯେଉଁଭଳି ରେସ୍ପନ୍ସ କରୁଛନ୍ତି, ତାଙ୍କ ଦେଖିକି ଲାଗୁଛି କି ନିଶ୍ଚିତ ଏ ସଟ୍ଡାଉନ୍ ସକ୍ସେସଫୁଲ୍ ହେଇଯିବ। ଠିକ୍।
ସାର୍, ଇଣ୍ଟରଷ୍ଟେଟ୍ ଯେଉଁ ବର୍ଡର ଗୁଡ଼ିକ ରହିଛି, ବିଶେଷ କରି ଛତିଶଗଡ଼, ତେଲେଙ୍ଗାନା ବର୍ଡର, ମୋଟୁ ବିସିପିର ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି? ଯେହେତୁ ମୋଟୁ ବିସିପି ଦେଇ ପ୍ରତିଦିନ ହଜାର ହଜାର ଲୋକ ଆସୁଥିଲେ, ବର୍ତ୍ତମାନ ଏଇ ସଟ୍ଡାଉନ୍ ସିଚୁଏସନ୍ରେ ବର୍ତ୍ତମାନ ସେଇ ସବୁ ଅଞ୍ଚଳର ସିଚୁଏସନ୍ କ'ଣ?
ଇଏ ସଟ୍ଡାଉନ୍ ବିଷୟରେ ମୁଁ ଗୋଟେ କଥା କହିପାରିବି। ଆମ ଅନୁସାରେ ମାନେ ଏ ଭିତରେ ଯେଉଁ ଇଣ୍ଟରଷ୍ଟେଟ୍ ମାଇଗ୍ରାଣ୍ଟସ୍ ତଥାପି ଯେଉଁ ଥ୍ରୁ ଟ୍ରାଫିକ୍ ରହିବ, ତାଙ୍କୁ କିଛି ବି ବାଧା ହେବ ନାହିଁ, ସେ ଆମେ ଇନସିଓର କରୁଛୁ। ଯେଉଁମାନେ ବି ଆସୁଛନ୍ତି, ତାଙ୍କୁ ନିଶ୍ଚିତ ଚେକିଂ ୱେକିଂ କରିକି ତାଙ୍କୁ ଟିଏମ୍ସିରେ ରଖାଯାଉଛି। କାହା ପାଇଁ ବି ମନା ନାହିଁ। ତଥାପି ଗୋଟେ ନମ୍ବର ତ ଏବେ କମ୍ ହେଇଯାଉଛି ଆମର। ପ୍ରାୟ ଯେଉଁ ଯେଉଁ ବାହାରେ ଯାଇଥିଲେ, ଲୋକମାନେ ଫେରିକି ଆସିଛନ୍ତି।
ସାର୍, ଦେଖିବେ କରୋନା ଯୋଦ୍ଧାଙ୍କୁ ମଧ୍ୟ କରୋନାର ଅନେକ ଲକ୍ଷଣ ଦେଖାଯାଉଛି। କିଛି ବିଏସ୍ଏଫ୍ ଯବାନ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏପରି ସ୍ଥିତିରେ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜିଂ ବର୍ତ୍ତମାନ ସିଚୁଏସନରେ କରୋନା ସହ ମୁକାବିଲା କରିବା?
କରୋନା ୱାରିୟର୍ସ ପାଇଁ ତ ନିଶ୍ଚିତ ଚ୍ୟାଲେଞ୍ଜିଂ ଅଛନ୍ତି, ଡକ୍ଟର ହେଲେ, ଆମର ପୋଲିସ ମାନେ ହେଲେ। ତଥାପି ଆମେ ସବୁ ସେଫ୍ଟି ପ୍ରିକସନ୍ସ ନେଉଛୁ। ତାଙ୍କେ ସମସ୍ତଙ୍କ ପାଇଁ ମାନେ ଯେଉଁ ବି କରୋନା ତାଙ୍କେ ଯେମିତି ବାଧା ହେବ ନାହିଁ, ତା ପାଇଁ ନିଶ୍ଚିତ ସବୁ ପ୍ରକାର ସୁରକ୍ଷା ନିଆଯାଉଛି। ଠିକ୍।
ନିଶ୍ଚିତ ଭାବରେ ଇଏ ଥିଲେ ମାଲକାନଗିରି ଏସ୍ପି ଋଷିକେଶ କିଲାରୀ। ସେ ସିଧାସଳଖ କହୁଥିଲେ, ଯେଉଁ କରୋନା ୱାରିୟର୍ସ କିମ୍ବା କରୋନା ଯୋଦ୍ଧା ରହିଛି, ସେମାନେ ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଛନ୍ତି, ଯେହେତୁ ନିକଟରେ ମୋଟୁ ଥାନା ଆରମ୍ଭ କରି ଅନେକ ବିଏସ୍ଏଫ୍ ଯବାନ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।